ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ସୀମାନ୍ତରେ ଥିବା ନାକା ପଏଣ୍ଟ ଏବଂ ବନାଞ୍ଚଳଠାରେ ଉଭୟ ବିଭାଗ ପକ୍ଷରୁ ପୃଥକ ପୃଥକ ଭାବରେ ଯାଞ୍ଚ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଓଡ଼ିଶା ସୀମାନ୍ତ ଲାବଣ୍ୟଗଡ଼ ନାକା ପଏଣ୍ଟଠାରେ ଗାରବନ୍ଧା ଥାନା ଅଧିକାରିଣୀ ରୀନାରାଣୀ ସାହୁଙ୍କ ନେତୃତ୍ୱରେ ଏସ୍ଆଇ ନାରାୟଣ ଦାସ ଏବଂ ବହୁ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଯାଞ୍ଚ କାର୍ଯ୍ୟକ୍ରମ କରୁଥିଲେ। ଆଉ ଏତିକି ବେଳେ ଆନ୍ଧ୍ରପଟୁ ଆସୁଥିବା ଦୁଇ ଗୋଟି ବାଇକ୍କୁ ଅଟକାଇ ଯାଞ୍ଚ କରିବା ବେଳେ ତିନି ଚାଲାଣକାରୀ ହରିଣ ମାଂସ ଏବଂ ଏକ ଜୀବିତ ହରିଣ ଛୁଆକୁ ଧରିଥିବା ଦେଖିବାକୁ ପାଇଥିଲେ। ଆଉ ଏହାପରେ ରମ୍ପା ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ମହେନ୍ଦ୍ର ବନାଞ୍ଚଳର ଅଧିକାରୀଙ୍କୁ ସୂଚନା ଦେବା ସହିତ ଉକ୍ତ ଘଟଣାକୁ ହସ୍ତାନ୍ତର କରିଥିଲେ। ପରେ ତୁରନ୍ତ ଏସିଏଫ୍ ଅରୁଣ କୁମାର ସାହୁଙ୍କ ସମେତ ମହେନ୍ଦ୍ର ରେଞ୍ଜର ଅଧିକାରୀ ଅମିତ ଶୁଭ୍ରଜିତ, ଗାରବନ୍ଧ ଫରେଷ୍ଟର ଦୁର୍ଯ୍ୟୋଧନ ଜେନା, ନାରାୟଣପୁର ଫରେଷ୍ଟର ଏମ୍ କାମେଶୁ ପ୍ରମୁଖ ବନ କର୍ମଚାରୀମାନେ ପହଞ୍ଚି ହରିଣ ମାଂସ ସହିତ ଗୋଟିଏ ଜୀବିତ ହରିଣ ଛୁଆ, ଦୁଇ ଗୋଟି ଚାଲାଣରେ ବ୍ୟବହୃତ ବାଇକ୍କୁ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଥିଲେ। ତେବେ ଏମାନେ ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଜୀବିତ ଭାବରେ ଉଦ୍ଧାର ହୋଇଥିବା ହରିଣ ଛୁଆଟିକୁ ଗୁରାଣ୍ଡି ସ୍ଥିତ ପଶୁ ଚିକିତ୍ସାଳୟରେ ରଖାଯାଇ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଥିବା ବେଳେ ପଶୁ ଚିକିତ୍ସକ ଫିଟନେସ୍ ପତ୍ର ଦେବା ପରେ ବନ ବିଭାଗ ପକ୍ଷରୁ ଉକ୍ତ ଛୁଆ ହରିଣକୁ ପୁଣି ଜଙ୍ଗଲରେ ଛଡ଼ାଯିବ ବୋଲି କୁହାଯାଇଛି। ସେପରି ଜବତ ହୋଇଥିବା ହରିଣ ମାଂସକୁ ବନ୍ୟପ୍ରାଣୀ ଆଇନ ବିଧି ପ୍ରକାରେ ପୋତାଯିବ ବୋଲି ବିଭାଗ ସୂତ୍ରରୁ ଜଣାପଡ଼ିଛି। ସେପଟେ ବନ ବିଭାଗ ପକ୍ଷରୁ ଏନେଇ ମାମଲା ରୁଜୁ କରାଯାଇ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଅମିତ ଶୁଭ୍ରଜିତ କହିଥିଲେ ମଧ୍ୟ କ୍ୟାମେରା ଆଗରେ ପ୍ରକାଶ କରିନାହାନ୍ତି। ସେପରି ପାରଳାଖେମୁଣ୍ଡି ସ୍ଥିତ ବନଖଣ୍ଡ କାର୍ଯ୍ୟାଳୟକୁ ଏ ସମ୍ପର୍କରେ ପଚାରିବାକୁ ଯିବା ପରେ ସେଠାରେ ଡିଏଫ୍ଓ ନଥିବା ବେଳେ ଏସ୍ଏଫ୍ ମଧ୍ୟ ମତ ଦେବାକୁ ମନା କରିଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।